ଜିଲ୍ଲା ଅଷ୍ଟଶମ୍ଭୁ ଭିତରୁ ପଶ୍ଚିମ ସୋମନାଥ ବାବା ଗୋଟେ ଅଷ୍ଟଶମ୍ଭୁ ଯାଉଛନ୍। ଆଉ ଏ ପଶ୍ଚିମ ସୋମନାଥ ମନ୍ଦିରରେ ଆଜି ମହାକ୍ଷୀର ରୋଷେଇ ହେଉଛି। ଆଉ ଇଏ ସମସ୍ତ ଭକ୍ତମାନଙ୍କର ଆନୁକୂଲ୍ୟରେ ମିଶିକରି ଏଇଟା ହେଉଛି। ଆଉ ଆଜି ବହୁତ କିଛି ନହେଲେ ହଜାର ହଜାର ସଂଖ୍ୟକ ଆଜି ଦର୍ଶକ ଆସିକି ପ୍ରଭୁ ପଶ୍ଚିମ ସୋମନାଥ ବାବାଙ୍କ ଦର୍ଶନ କରୁଛନ୍। ମହାକ୍ଷୀର ଜଳଶୟ ହେଉଛି। ଆଉ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତଙ୍କୁ ନିବେଦନ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରି କେମିତି କରି କ୍ଷୀର ଜଳଶୟକୁ ସମସ୍ତ ଭଗବାନଙ୍କର ପ୍ରାର୍ଥନା କର୍ମା, ଭଲ ଭାବେ ଏମିତି କର୍ମା, ସେଥିଲାଗି ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍।
ସମ୍ବଲପୁରୀ।